ସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୱୈବ ଦାସୀ କୃତଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତೈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦ ସନସୁନ୍ଦରୀ ତ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ 2024 ମସିହା, କୁମ୍ଭ 2 ଦିନ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର, ଯାହା ହେଉଛି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ମା ଭଗବତୀ ସରସ୍ୱତୀଙ୍କର ପୂଜା ଘରେ ଘରେ ଅନୁଷ୍ଠାନରେ ବହୁତ ଉତ୍ସବ ମୁଖରିତ ଭାବରେ ପାଳନ କରାଯାଇଥାଏ। ଆଜି ହେଉଛି ଆଉ ଗୋଟିଏ ଭଲ କଥା, ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୋଇଥାଏ। ଆଜି ହେଉଛି ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 20 ମିନିଟ୍ ଠାରୁ 7 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 2 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 42 ମିନିଟ୍ ଠାରୁ 5 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 8 ମିନିଟ୍ ଠାରୁ 10 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 58 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମେଷ ଓ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 14 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସହାନୁଭୂତିଶୀଳ ହୋଇଥାନ୍ତି, ସତ୍ୟବାଦୀ ହୋଇଥାନ୍ତି, ରୋକଠୋକ ସ୍ୱଭାବଯୁକ୍ତ ହୋଇଥାନ୍ତି, ଅଜାତ ଶତ୍ରୁ ସମାନ ହୋଇଥାନ୍ତି, ଅର୍ଥାତ୍ ଶତ୍ରୁ ତାଙ୍କର କେହି ରହିନଥାନ୍ତି, ସଫଳ ବ୍ୟବସାୟୀ ହୋଇଥାନ୍ତି, ଉଦ୍ୟୋଗପତି ହୋଇଥାନ୍ତି, ମାନ୍ୟଗଣ୍ୟ ତଥା ସମ୍ମାନାସ୍ପଦ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚଲାଉଛନ୍ତି କିମ୍ବା କାହା ସହିତ ଚୁକ୍ତିପତ୍ର କରିଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ସମସ୍ୟା ସୃଷ୍ଟି ହୋଇପାରେ, ଦୁର୍ଘଟଣାଗ୍ରସ୍ତ ହୋଇପାରେ, ବିଭିନ୍ନ ଆଳରେ ଆପଣ ଠକି ପାରନ୍ତି ବା ଆପଣଙ୍କୁ କେହି ଠକି ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯାହା ଉପରେ ଆପଣ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମାନହାନି, ସମ୍ମାନହାନି ଏବଂ ଆପଣଙ୍କର ଅର୍ଥହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାମରେ ବାହାରୁଛନ୍ତି ସେଥିରେ ବିଭ୍ରାଟ ଘଟିବ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବାକୁ ଚାହୁଁଛନ୍ତି ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଡେରି ଘଟିବ, କର୍ମକ୍ଷେତ୍ର ବିଳମ୍ବିତ ହେବ। ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି ସେଥିରେ ମଧ୍ୟ କୌଣସି ଉତ୍ସାହ ପରିବର୍ତ୍ତେ କୌଣସି ଅବନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଲାଗିଯାଇପାରନ୍ତି କିମ୍ବା ଆପଣଙ୍କୁ ଜାଣିଶୁଣି କୌଣସି ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାନବାହନ ଚଲାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବ୍ଲେମ୍ ହେଇଯାଇପାରନ୍ତି, ଅଧିକ ଶତ୍ରୁ ଉତ୍ପନ୍ନ ହେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ଶାରୀରିକ ଅସୁସ୍ଥତା ଏବଂ ପରିବାର ବର୍ଗରେ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ, ମନକୁ ଆପଣ ମଜବୁତ କରିଦେଇପାରିବେ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ବନ୍ଧୁ ଦର୍ଶନ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ଆପଣଙ୍କୁ କୌଣସି ଅଫର ମିଳିପାରେ, ଶୁଭ ଖବର ମିଳିବା ସହିତ ପ୍ରମୋସନ ମିଳିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିବେ। ବିଶେଷ ଭାବରେ ଆପଣ ନୈତିକତା କାମ କରୁଛନ୍ତି, ଆପଣ ସଂଗଠନମୂଳକ କାମ କରୁଛନ୍ତି, ଆପଣ ପରୋପକାର କାମ କରୁଛନ୍ତି, ଆପଣ ନେତୃତ୍ୱ ନେଇ କାମ କରୁଛନ୍ତି, ଦେଖିବେ ବହୁତ ପ୍ରଶଂସାର ପାତ୍ର ହେବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ସମ୍ମାନାସ୍ପଦ ହୋଇପାରିବେ, ବିତ୍ତଶାଳୀ ହେବେ। ଆଜିକା ଦିନରେ ଅଯାଚିତ ଭାବରେ ଆପଣଙ୍କୁ ଅର୍ଥ, ସମ୍ମାନ ଏବଂ ପଦବୀ ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଆନନ୍ଦମୟ ହୋଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବ। କୌଣସି କାରଣରୁ ଆପଣ ମନସ୍ତାପ ଘଟିବ, ଦୁଶ୍ଚିନ୍ତା ବଢ଼ିବ, ମନ ଭିତରେ ତର୍କ ବିତର୍କ ଆସିବ, କଳହ ସୃଷ୍ଟି ହେବ, କାହା ସହିତ ମାନ ମତାନ୍ତର ହୋଇପାରେ। ଦରକାର ପଡ଼ିଲେ ଆପଣ କୌଣସି କେସ୍ ବାସରେ ମଧ୍ୟ ଫସି ଯାଇପାରନ୍ତି। ଏହାଛଡ଼ା ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅଯଥା ଟେନସନ୍ ରହିବ, ଆର୍ଥିକ କାରବାରରେ ଠପ ହେଇଯିବ ଏବଂ ଆପଣ କୌଣସି ଅର୍ଥନୈତିକ କାରବାରରେ ଫସିଯିବାର ସମ୍ଭାବନା ରହିଛି। କେହି ଅର୍ଥ ନେଇଛନ୍ତି କିମ୍ବା ଅର୍ଥ ଦେଇଛନ୍ତି, ସେ ଯୋଗୁଁ ମଧ୍ୟ ଆପଣଙ୍କର ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ଅର୍ଥହାନି ସାଙ୍ଗକୁ ଶାରୀରିକ ଅସୁସ୍ଥତା ମଧ୍ୟ ବିଶେଷ ଭାବରେ ଧୋକା ଦେଇପାରେ। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ବିଲକୁଲ ଟେନସନ୍ ନେବେ, କର୍ମକ୍ଷେତ୍ରରେ ଟେନସନ୍ ଆସିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବିଳମ୍ବ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ଅଯଥା ଖର୍ଚ୍ଚାନ୍ତ ହେବେ, ମାନ ମତାନ୍ତର ହୋଇପାରେ ଏବଂ କୌଣସି କାର୍ଯ୍ୟରୁ ଆପଣ ଅପମାନ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଦା ଶିବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ମାନସିକ ଶାନ୍ତି ମିଳିବ। ପରୋପକାରରେ ଦିନଟି ଅତିବାହିତ କରିବେ। ବନ୍ଧୁ ଦର୍ଶନ ହେବା ସହିତ ଯଦି କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଆନନ୍ଦମୟ ହୋଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ବିଜନେସକୁ ଯାଉଛନ୍ତି, ସେଥିରେ ଲାଭବାନ ହେବେ। ଆୟଠାରୁ ବ୍ୟୟର ପରିମାଣ କମ୍ ହେବ। ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିପାରେ, ଯେଉଁ ସ୍ୱପ୍ନ ଆପଣଙ୍କର ସାକାର ହେବ। ଏହା ସହିତ ଆପଣଙ୍କୁ ପଦବୀ ମିଳିବା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ମଧ୍ୟ ହେଇପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କର ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହୋଇପାରିବେ। ବନ୍ଧୁ ଦର୍ଶନ ହେବା ସହିତ ଆପଣ ପରୋପକାରରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ବିଶେଷ ଭାବରେ ରାଜନୀତିକି ଯାଉଛନ୍ତି, ସେଥିରେ ମଧ୍ୟ ବହୁତ ଉପରକୁ ଉଠିପାରିବେ। ଏହା ସହିତ ଆପଣ ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କର ଜ୍ଞାନ, ଆପଣଙ୍କର ପାଣ୍ଡିତ୍ୟ ଗୁଣ, ଆପଣଙ୍କର ଦକ୍ଷତା, ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଉପରକୁ ମଧ୍ୟ ନେଇପାରେ। ବିଶେଷ ଭାବରେ ଆପଣ ଆଜି ସମ୍ମାନିତ ହେଇପାରନ୍ତି। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ। କୌଣସି କାରଣରୁ ଆପଣ ଘାଟାର ଶିକାର ହୋଇପାରନ୍ତି। ଦୀର୍ଘ ଦିନ ପରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି। ଅଯଥା ଟେନସନ୍ ନେବା, ଶାରୀରିକ ଅସୁସ୍ଥତା ରହିବା, ଆପଣଙ୍କୁ କୌଣସି ଆଘାତ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଟା ଧୋକାଧାରୀ ମଧ୍ୟ ହେଇପାରେ। ଅର୍ଥର ଅଭାବ, ଅର୍ଥର ନିଅଣ୍ଟିଆ ବଜେଟ୍ ଆପଣଙ୍କୁ ବହୁତ ତଳକୁ ଆଣିପାରେ। ବିଶେଷ ଭାବରେ ଆପଣ ଦୁଶ୍ଚିନ୍ତାଗ୍ରସ୍ତ ମଧ୍ୟ ହେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବାଧା ସୃଷ୍ଟି ହେବ। ଛୋଟକାଟିଆ ଦୁର୍ଘଟଣା ଘଟିପାରେ। ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଶାରୀରିକ ଅସୁସ୍ଥତା ରହିବା ସହିତ ଆପଣଙ୍କୁ ବନ୍ଧୁମାନେ ଧୋକା ଦେଇପାରନ୍ତି। କାହା ଉପରେ ବିଶ୍ୱାସ କରିଛନ୍ତି, କାହାକୁ ଆପଣ ସବୁକିଛି ତ୍ୟାଗ କରିଛନ୍ତି ଯାହା ପାଇଁ, ସେଇ ହିଁ ଆଜିକା ଦିନରେ ଆପଣଙ୍କୁ ଧୋକା ଦେଇପାରେ। ଆପଣଙ୍କ ସହିତ ବିଶ୍ୱାସଘାତକତା ମଧ୍ୟ କରିଦେଇପାରେ। ସେଥିପାଇଁ ଆପଣ ଯତ୍ନବାନ ହେବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କର୍ମକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଟେନସନ୍ ରହିବ, ନିନ୍ଦା ଅପବାଦ ରହିବ। ଚୋରି ନ କରିଲେ ମଧ୍ୟ ଆପଣ ଚୋରରେ ପରିଗଣିତ ହୋଇପାରନ୍ତି। ଯଦି କାହାଠାରୁ ଅର୍ଥ ଆଣୁଛନ୍ତି, ଯଦି କାହାକୁ ଚୁକ୍ତି କରୁଛନ୍ତି, ଯଦି କାହା ସହିତ ଡିଲ୍ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଆପଣଙ୍କୁ ନିନ୍ଦା ଅପବାଦ ଲାଗିବା ସହିତ ମାଲି ମୋକଦ୍ଦମାରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖ ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ଆପଣଙ୍କର ବଢ଼ିବ। ଦୀର୍ଘ ଦିନ ପରେ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିବ। ପରୋପକାର କାମ କରିବା, ବିଶେଷ ଭାବରେ ସେବା ମନୋଭାବ ରଖିବା, କାହାରିକୁ ସାହାଯ୍ୟ କରି ଆଜି ଦିନଟି ଆପଣ ବେଶ ଆତ୍ମସନ୍ତୋଷ ଲାଭ କରିପାରନ୍ତି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। ବନ୍ଧୁ ଦର୍ଶନ ହେବା ସହିତ ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥତା ରହିବ।
ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଯଦି କୌଣସି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ସହିତ ଧୋକାଧାରୀ ହେଇଛି, କଳହ ରହିଛି, ମାନ ମତାନ୍ତର ରହିଛି, ତାହାର ସମାଧାନ ମଧ୍ୟ ଘଟିପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ସହିତ ଆପଣଙ୍କୁ କୌଣସି ଶୁଭ ଖବର ମଧ୍ୟ ମିଳିପାରେ। ବନ୍ଧୁ ଦର୍ଶନ ହେବା, ଉତ୍ତରୋତ୍ତର ଉନ୍ନତି ହେବା ସହିତ ଆପଣ ଆଜି ପଦବୀ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଆପଣ ପୋଟିକ ଭିତରେ ଯାନବାହନ ରଖୁଛନ୍ତି, ଯାନବାହନକୁ କେଉଁ ଦିଗରେ ରଖିଲେ ଆପଣଙ୍କୁ ଶୁଭ ଫଳ ମିଳିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣ ପୋଟିକ ଭିତରେ ଯାନବାହନକୁ ରଖୁଛନ୍ତି, ସଦାବେଳେ ମନେ ରଖନ୍ତୁ ପୂର୍ବ କିମ୍ବା ଉତ୍ତର ମୁଖ କରି ଯାନବାହନକୁ ରଖନ୍ତୁ, ଦେଖିବେ ଆପଣଙ୍କ ଉପରେ ଶୁଭ ଫଳ ପଡ଼ିବ ଏବଂ ଯାନବାହନର କ୍ଷୟକ୍ଷତି ଘଟିବ ନାହିଁ, ଆର୍ଥିକ ଅବସ୍ଥାରେ ସୁଧାର ମଧ୍ୟ ଆସିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କର ସହକର୍ମୀମାନେ ହୁଅନ୍ତୁ, ଉପରିସ୍ଥ ଅଫିସରମାନେ ହୁଅନ୍ତୁ, ଆପଣଙ୍କୁ କୋଅପରେଟ୍ କରିବେ ନାହିଁ, ମାନସିକ ଦୁଶ୍ଚିନ୍ତା ରହିବ। ବିଶେଷ ଭାବରେ କାହାରିକୁ କଥା ଦେଇଛନ୍ତି ତାହା ପୂରଣ ନ କରିପାରି ଆଜିକା ଦିନରେ ବହୁତ ଟେନସନ୍ ଭିତରେ ରହିପାରିବେ। ଏହାଛଡ଼ା ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହୋଇପାରିବେ ନାହିଁ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରିବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଗୋଟିଏ କାମ ମିଳୁଛି, ତାହା ଦେହରେ ମଧ୍ୟ ଅଶାନ୍ତି ଘଟିପାରିବ, କ୍ଷତି ଘଟିପାରିବ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହୋଇପାରିବ। ବିଶେଷ ଭାବରେ ଆପଣ ସେୟାର ମାର୍କେଟରେ ପଇସା କଟେଇଛନ୍ତି, ସେଥିରେ ଲସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନେ, ଭାଇ ବନ୍ଧୁ, କୁଟୁମ୍ବରେ, ପାଖ ପଡ଼ୋଶୀମାନେ ହିଁ ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ହଇରାଣ ହୋଇପାରିବେ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହୋଇପାରେ ଏବଂ ଆପଣଙ୍କର ଶତ୍ରୁ ପ୍ରବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ନୂତନ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ମାନସିକ ଶାନ୍ତି ମିଳିବ, ବିଦ୍ୟା କ୍ଷେତ୍ରରେ ଆପଣ ଆଗକୁ ଉଠିବେ, କଳା କ୍ଷେତ୍ରରେ ଆପଣ ମଧ୍ୟ ଅଗ୍ରଣୀ ଲାଭ କରିବେ। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମିଳିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବା ଏବଂ ଆପଣ ମାନସିକ ଶାନ୍ତିରେ ଆଜି ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛିତ କାର୍ଯ୍ୟ ପ୍ରାପ୍ତ ହେବା, ଭଗବାନଙ୍କ କୃପା ଆପଣ ପ୍ରାପ୍ତ କରିବା, ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବା, ବିଶେଷ ଭାବରେ ଆପଣ ଭଲ କାମ କରି ଆଜି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିପାରିବେ। ବିଶେଷ ଭାବରେ ବିଦ୍ୟା ଶିକ୍ଷା କରିବା ପାଇଁ ବା ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ବହୁତ ଉପରକୁ ଉଠିବେ, ଲେବୁଲ ଆପଣଙ୍କୁ ମିଳିପାରେ, ପଦବୀ ଯୁକ୍ତ ହୋଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ବନ୍ଧୁ ଦର୍ଶନ ହେବା ସହିତ ଆପଣ ବହୁତ ପ୍ରଶଂସାର ପାତ୍ର ହୋଇପାରନ୍ତି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବ, ମାନ ସମ୍ମାନ ହାନି ହେବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ, ଅଯଥା ତର୍କ ବିତର୍କ ହେବା, ଅଯଥା ଦ୍ରବ୍ୟ ଚୋରି ହେବା, ଭାଙ୍ଗିଯିବା ଏବଂ ବନ୍ଧୁମାନଙ୍କ ସହିତ ବିରୋଧ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କାର୍ଯ୍ୟ ନ ହେଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତିକି ଯାଉଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ଧନହାନି ହେବ, ନିନ୍ଦା ଅପବାଦ ରହିବ, ଲୋକମାନେ ଆପଣଙ୍କୁ ବ୍ଲେମ୍ କରିବେ, ସରକାର ଆପଣଙ୍କ ଉପରେ ଅର୍ଥଦଣ୍ଡରେ ଦଣ୍ଡିତ କରିବେ ଏବଂ ଆପଣଙ୍କର କୌଣସି ଦ୍ରବ୍ୟ ହଜିଯିବା ସହିତ ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ପ୍ରମୋସନରେ ବ୍ରେକ୍ ଆସିବା ଏବଂ ଆପଣଙ୍କୁ କେହି ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବା ନାହିଁ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ, ଅଯଥା ଟେନସନ୍ ନେବା, ଚୋରି ହେବା, କୌଣସି ଦ୍ରବ୍ୟ ହଜିଯିବା, ପିକ୍ ପକେଟ୍ ହେବା, କେହି ଆପଣଙ୍କୁ ଠକି ନେଇଯିବା, କେହି ଆପଣଙ୍କୁ ଜବରଦସ୍ତ ଛଡ଼େଇ ନେଇଯିବାର ସମ୍ଭାବନା ରହିଛି। ବିଶେଷ ଭାବରେ ସୁବର୍ଣ୍ଣାଦି ଦ୍ରବ୍ୟ ଚୋରି ହେଇପାରେ। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଏବଂ ଧନୁରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଆପଣ କୌଣସି ଅର୍ଥ ମିଳିପାରେ, ସମ୍ମାନ ମିଳିପାରେ, ଯାନବାହନ ଇତ୍ୟାଦି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରିବେ, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ସମ୍ମାନଶାଳୀ ହେବା ସହିତ ବିତ୍ତଶାଳୀ ମଧ୍ୟ ଆପଣ ହେଇପାରନ୍ତି। ବିଭିନ୍ନ ପ୍ରକାର ଅଫର ମଧ୍ୟ ଆପଣଙ୍କୁ ମିଳିପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ନେମଫେମ୍ ହେବେ, ପ୍ରତିପତ୍ତିଶାଳୀ ହେବେ, ଆପଣଙ୍କୁ ବିଦେଶ ଯାତ୍ରାର ସୁବର୍ଣ୍ଣ ସୁଯୋଗ ମିଳିପାରେ, ମାନ ସମ୍ମାନ ଆପଣଙ୍କୁ ମିଳିପାରେ। ଏହା ସହିତ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଆସିବା, ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ସ୍ଥିରତା ମଧ୍ୟ ରହିପାରେ। ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଦୁଶ୍ଚିନ୍ତାଯୁକ୍ତ ହେବେ, ଅଯଥା ଖର୍ଚ୍ଚାନ୍ତ ହେବେ, ଦୀର୍ଘ ଦିନ ପରେ ଆପଣଙ୍କୁ ଅସନ୍ତୋଷର ବାତାବରଣ ଖେଳିଯିବ, କୌଣସି ଅଶୁଭ ସମାଚାର ମିଳିବା ସହିତ ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ନ ହେଇପାରେ। ବିଶେଷ ଭାବରେ ବନ୍ଧୁମାନଙ୍କ ଦ୍ୱାରା ଆପଣ ଅର୍ଥହାନି ଘଟିଯାଇପାରେ ବା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଶତବିଶା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଆପଣ ଜୟଯୁକ୍ତ ହେଇପାରିବେ ନାହିଁ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ଶାରୀରିକ ଅସୁସ୍ଥତା ରହିବ, ଆପଣଙ୍କର କୌଣସି ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ଅର୍ଥହାନି ହେବା ସହିତ କେହି ଆପଣଙ୍କୁ ଠକିଦେବା, ଆପଣଙ୍କୁ ବ୍ଲେମ୍ କରିବା, ଆପଣଙ୍କ ଠାରୁ ଅର୍ଥ ନେଇ କଳହ ସୃଷ୍ଟି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ହଇରାଣ ହେଇପାରନ୍ତି, ବ୍ଲେମ୍ ହେଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଚାପ ପ୍ରୟୋଗ କରିପାରନ୍ତି, ସହକର୍ମୀମାନେ ଆପଣଙ୍କୁ ଠକି ନେଇଯିବାର ମଧ୍ୟ ସମ୍ଭାବନା ରହିଛି, କିମ୍ବା କେହି ଆପଣଙ୍କୁ ବ୍ଲାକମେଲିଂ କରିପାରେ, ଅର୍ଥ ଆପଣଙ୍କ ଠାରୁ ହଡ଼ପ କରି ନେଇପାରେ। ଏହା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ, ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବା, ବିଶେଷ ଭାବରେ କାହାକୁ ସାହାଯ୍ୟ କରିବା, ପରୋପକାର କାମ କରି ଆଜି ଦିନଟି ଆପଣ ବହୁତ ଆନନ୍ଦରେ ଅତିବାହିତ କରିଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିବ, କୌଣସି ଦ୍ରବ୍ୟ ପ୍ରାପ୍ତି ହେଇପାରେ, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିବାର ମଧ୍ୟ ସୁଯୋଗ ମିଳିପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଯାଉଛନ୍ତି, ଜୟଯୁକ୍ତ ହେଇପାରିବେ, ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ବିଶେଷ ଭାବରେ ସକ୍ସେସ୍ ଲାଭ କରିପାରିବେ, ପଦବୀ ପ୍ରାପ୍ତ ହେବା ସହିତ ମାନସିକ ଶାନ୍ତିରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ରୋଗଗ୍ରସ୍ତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଜାତକରେ ରବି, ଚନ୍ଦ୍ର, ମଙ୍ଗଳ ଓ ଶନି ଏକତ୍ରିତ ଭାବରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ମୂର୍ଖ ହୁଅନ୍ତି, ଦୁର୍ଦ୍ଦାନ୍ତ ହୁଅନ୍ତି, ପାପାଚାରୀ ହୁଅନ୍ତି, ଚୋରି କାମ କରନ୍ତି, ମଦ୍ୟପ ହୁଅନ୍ତି ଏବଂ ବିଶେଷ ଭାବରେ ସେମାନେ ରୋଗଗ୍ରସ୍ତ ମଧ୍ୟ ହେଇଥାନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଶଙ୍କରଙ୍କର ଶରଣାପନ୍ନ ହୁଅନ୍ତୁ, ବିଶେଷ ଭାବରେ ଆପଣଙ୍କୁ ଫଳ ମିଳିପାରିବ।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।